ଆଜି ଅପରାହ୍ନରେ ଭୁବନେଶ୍ୱରରେ ଘଟିଛି ଏକ ସଡକ ଦୁର୍ଘଟଣା। ବରମୁଣ୍ଡା ଓଭରବ୍ରିଜ ଉପରେ ଘଟିଛି ଏହି ଦୁର୍ଘଟଣା। ଆନ୍ଦ୍ର ପ୍ରଦେଶର ବିଶାଖାପାଟନମରୁ ଲୁହା ବୋଝେଇ କରି କେନ୍ଦୁଝର ଯାଉଥିବା ଏକ ଟ୍ରଲର ରାସ୍ତା ଉପରେ ଠିଆ ହୋଇଥିବା ବେଳେ କୋଇଲା ବୋଝେଇ କରି ଆସୁଥିବା ଏକ ଟ୍ରକ ପଛରୁ ଧକ୍କା ଦେଇଥିଲା। ଫଳରେ ଟ୍ରକର ଡ୍ରାଇଭର କେବିନ ମଧ୍ୟରେ ଚାପି ହୋଇଯାଇଥିଲା। ଅଗ୍ନିଶମ ବିଭାଗ ଓ ଏନଡିଆରଏଫ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ମିଳିଥିବା ସୂଚନା ମୁତାବକ ଏହି ଦୁର୍ଘଟଣାରେ ଜଣେ ପ୍ରାଣ ହରାଇଛନ୍ତି। Bureau report, Jajpur Mirror.